ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାରୀଙ୍କୁ ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟର ଜଗରୂପ ରୂପା ଏବଂ ମନପ୍ରୀତ ସିଂ ମନ୍ନୁଙ୍କୁ ଗୁଳି କଲା ପଞ୍ଜାବ ପୋଲିସ। ଟଳି ପଡ଼ିଲେ ଜଗରୂପ ସମେତ ଦୁଇ ଗ୍ୟାଙ୍ଗଷ୍ଟର। ଅମୃତସରର ଅଟାରୀ ସୀମା ଭକନାକଲା ଗାଁରେ ଲୁଚିଥିବା ବେଳେ ଏନକାଉଣ୍ଟର। ୟୁକ୍ରେନ୍ ରୁଷିଆ ଯୁଦ୍ଧ ସରିବ କେବେ? 4.5 ମାସ ପରେ ବି ପୁଟିନ ସେନାର ଥମୁନି ରାଗ। ରକେଟ ଓ ମିସାଇଲ ମାଡ଼ରେ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ ଛାରଖାର। ସେପଟେ ପୁଟିନଙ୍କ ଇରାନ ଗସ୍ତକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ରାନିଲ ବିକ୍ରମସିଂହେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ନିର୍ବାଚିତ। 134 ଖଣ୍ଡ ଭୋଟ ପାଇ ରାଷ୍ଟ୍ରପତି ଭାବରେ ନିର୍ବାଚିତ। 44 ବର୍ଷ ପରେ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ହେଲା ଭୋଟିଂ। ସେପଟେ ବଢ଼ିଲା ଚର୍ଚ୍ଚା, ଅର୍ଥନୈତିକ ସଙ୍କଟରୁ ଦେଶକୁ ଉଦ୍ଧାର କରିବେ ତ ରାନିଲ? ସୁପ୍ରିମକୋର୍ଟରେ ଘୁଞ୍ଚିଲା ମହାରାଷ୍ଟ୍ର ମାମଲାର ଶୁଣାଣି। ଅଗଷ୍ଟ 1ରେ ବୃହତ ଖଣ୍ଡପୀଠ କରିବେ ଶୁଣାଣି। ସେପଟେ ପୁରା ଶିବସେନାକୁ କବ୍ଜା କରିବାକୁ ସିନ୍ଦେଙ୍କ ମାଷ୍ଟର ପ୍ଲାନ୍। ଗୁରୁବାରଠାରୁ 23 ତାରିଖ ଯାଏଁ ଶିବ ଯାତ୍ରା କରିବେ ଉଦ୍ଧବ। ବରଫ ଦେଶରେ ତାତି ଭାଙ୍ଗୁଛି ରେକର୍ଡ। ବ୍ରିଟେନରେ 40 ଡିଗ୍ରୀ ଉପରେ ପାରଦ। ବିମାନ ବନ୍ଦରରେ ତରଳିଲା ରନୱେ। ଇରାନରେ 50 ଡିଗ୍ରୀ ଛୁଇଁଲା ଗରମ।